ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମାଣ୍ଡିଆରେ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତି କରିବା ଉପରେ ଇଡିଆଇଆଇ ସଂସ୍ଥା ତରଫରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଣ୍ଡିଆରେ ଲଡୁ, ଆରିସା ପିଠା, ଖଜା, ଗଜା, ଖଡୁ, ଦାନ୍ତଖିଲି, ବର୍ଫି ମିଠା, ପାରୁଆ, ପାମ୍ପଡ଼, ମିକ୍ସଚର, ପକୋଡ଼ା, କୁରକୁରେ ଭଳି ସୁସ୍ୱାଦୁ ଖାଦ୍ୟକୁ ତିଆରି କରିବା ଉପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ରୋଜଗାରକ୍ଷମ କରି ସ୍ୱାବଲମ୍ବୀ ହେବା ପାଇଁ 18 ଦିନିଆ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ଆଇଡିବିଆଇ ବ୍ୟାଙ୍କ ସହଯୋଗିତାରେ ଇଡିଆଇ ସଂସ୍ଥା ରାଇଜ୍ ପ୍ରୋଜେକ୍ଟ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଖୁରିଗାଁ ପଞ୍ଚାୟତର ଅମରସିଂଗୁଡ଼ା ଗ୍ରାମର 7 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 28 ଜଣ ସଭ୍ୟଙ୍କୁ ନେଇ ଏହି ପ୍ରଶିକ୍ଷଣ ଦିଆଯାଇଛି।
16 ଦିନ ହେଲାନି ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଖଜା, ମାଣ୍ଡିଆ ଗଜା, ତାପରେ ନେଇକରି ମାଣ୍ଡିଆର ସବୁ ଯାହା ହେଲେ କିଛି ଶିଖିକରି ଆମେ SHG ମା ମାନେ ଏଠି ଟ୍ରେନିଂ ଚାଲିଛି ସାର୍। 16 ଦିନ ହେଲା ସାର୍।
କ'ଣ କ'ଣ ଟ୍ରେନିଂ ଦେଉଛନ୍ତି?
କ'ଣ କ'ଣ ବୋଲେ ମାଣ୍ଡିଆକୁ ଲଡ଼ୁ, ମାଣ୍ଡିଆକୁ ଖଜା, ମାଣ୍ଡିଆକୁ ଗଜା, ମାଣ୍ଡିଆର ସେ ଇଏ ପାମ୍ପଡ଼, ମାଣ୍ଡିଆର ଦାନ୍ତକିଲି, ମାଣ୍ଡିଆର ମିକ୍ସଚର ସବୁ ଯାହା ହେଲେ କିଛି କରୁଛୁ ସାର୍।
7ଟା SHG ମା ମିଶିକି ଗୋଟିଏ PG group ବନେଇକି ଆମେ ଏଇ ମିଠା ଆଇଟମ୍ ପାଇଁ ମାଣ୍ଡିଆ ମାନେ ମିଲେଟ୍ ସଂସ୍ଥା ଯେଉଁଟା ଆସିଛି, ସେଇଟାରେ ଆମେ ମାଣ୍ଡିଆରେ ଲଡ଼ୁ ତିଆରି କରୁଛୁ, ପିଠା ତିଆରି କରୁଛୁ, ମିଠା ତିଆରି କରୁଛୁ, ଆଉ ଗଜା ଖଜା ଏସବୁ ତିଆରି କରି ଆମେ ବ୍ଲକରେ ଥରେ ବିକ୍ରି କଲୁ ବୁଧବାର ଦିନ। ଆଉ ପୁଣି ଥରେ 3ଟା ସପ୍ତାହ 3ଟା ହାଟ ପାଇଁ ଆମେ ପ୍ରିପେୟାର ହେଉଛୁ। ଏବେ 28 ଜଣ ମହିଳା ଉପକୃତ ହେବୁ ବୋଲି ଆମେ ଆଶା ରଖିଛୁ।
ତେବେ ଏହି କାର୍ଯ୍ୟକ୍ରମକୁ ଇଡିଆଇଆଇ କୋର୍ଡିନେଟର ଅଶ୍ୱିନ କୁମାର ମିଶ୍ର ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏହି ପ୍ରଶିକ୍ଷଣ ଦୀର୍ଘ 18 ଦିନ ଧରି ଚାଲିବ ବୋଲି କହିଛନ୍ତି ପ୍ରଶିକ୍ଷଣ ଦେଉଥିବା କୋର୍ଡିନେଟର ଶ୍ରୀ ମିଶ୍ର।
ଯେଉଁଠିକି ମାଆମାନଙ୍କୁ ଆମେ ମିଲେଟ୍ ଉପରେ, ଯେହେତୁ ଏଠି ମାଣ୍ଡିଆର ପ୍ରଚୁର ପରିମାଣରେ ଏଠି ଚାଷ ହେଉଛି, ତା ଉପରେ ଆମେ କିଛି ମାଆମାନଙ୍କୁ ଶିଖେଇବା, ଯେମିତିକି ଭ୍ୟାଲୁ ଆଡ଼େଡ଼ କରିବା ପାଇଁ ବୋଲି ଲଡ଼ୁ ହେଉ, ଆମର ଆରିସା ପିଠା ହେଉ, ଗଜା ହେଉ, ବିସ୍କେଟ୍ ହେଉ, ଏସବୁ ତିଆରି କରିକି ମାଆମାନଙ୍କୁ ଆଗକୁ ନେବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ସାର୍। ଏଇଟା IDBI bank ଯିଏକି ଅଛି, ଆମେ ସେକି ସପୋର୍ଟ କରୁଛି IDBI bank ଆଉ EDIର ଇମ୍ପ୍ଲିମେଣ୍ଟରେ ଏସବୁ ଆମର ପ୍ରୋଗ୍ରାମଟି ଆଗକୁ ଚାଲିଅଛି ସାର୍।
ତେବେ ଏହି ପ୍ରଶିକ୍ଷଣରେ ଭାଗ ନେଇଥିବା ମହିଳାମାନେ ସରକାର ଯଦି ଆମକୁ ଲୋନ୍ ବାବଦରେ କିଛି ଅର୍ଥ ସହଯୋଗ କରନ୍ତି, ତେବେ ଆମେ ଭଲ ଭାବରେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବାର ଆଶା ରଖିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।